ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ବିରୋଧୀଙ୍କୁ ମୁଖ୍ୟମନ୍ତ୍ରୀଙ୍କର କଡ଼ା କାଉଣ୍ଟର। ଗୃହ ବିଭାଗ ଖର୍ଚ୍ଚ ଦାବି ଉତ୍ତର ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ନବ ଦାସ ହତ୍ୟା ମାମଲାରେ ବିରୋଧୀ ମିଛ କହୁଛନ୍ତି। ସତ୍ୟ ଉନ୍ମୋଚନ ଏବଂ ଦୋଷୀକୁ ଦଣ୍ଡ, ଏ ଦୁଇଟି ଦିଗକୁ ନେଇ ତଦନ୍ତ ଚାଲିଛି। ତେବେ ବିରୋଧୀ ଉଠାଉଥିବା ଅଭିଯୋଗ ସଂକୀର୍ଣ୍ଣ ରାଜନୈତିକ ମାନସିକତା କହି ବର୍ଷିବା ସହ ବିଧାନସଭା ବାହାରେ ମଧ୍ୟ ନିଶାନା ସାଧିଛନ୍ତି। ଗଣମାଧ୍ୟମ ଆଗରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶାକୁ ଲଲେସନେସ୍ କହିବା ଓଡ଼ିଶାବାସୀଙ୍କୁ ଅପମାନ। ଯେଉଁମାନେ ଲଲେସନେସ୍ କହୁଛନ୍ତି, କିଛି କଥା ମନରେ ରଖନ୍ତୁ। ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ନିବେଶକମାନେ ଓଡ଼ିଶାକୁ ପିସଫୁଲ କହିଛନ୍ତି। ଆଇନ ଶୃଙ୍ଖଳା ସ୍ଥିତି ଭଲ ନଥିଲେ ନିବେଶକମାନେ ଆସନ୍ତେନି। ଓଡ଼ିଶାର ଲୋକମାନେ ଶାନ୍ତିପ୍ରିୟ ଏବଂ ମୁଁ ସେଥିପ୍ରତି ଗର୍ବିତ କହିବା ସହିତ ଲଲେସନେସ୍ କହୁଥିବା ଲୋକ ଓଡ଼ିଶାବାସୀଙ୍କୁ ଅପମାନିତ କରୁଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହା ପୂର୍ବରୁ ଖର୍ଚ୍ଚ ଦାବି ଆଲୋଚନା ବେଳେ ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ ବିରୋଧୀ ବିଜେପି ଏବଂ କଂଗ୍ରେସ ସରକାର ଉପରେ ପ୍ରବଳ ବର୍ଷିଥିଲେ। ଏପରିକି ଗୃହରେ ମୁଖ୍ୟମନ୍ତ୍ରୀଙ୍କର ଉତ୍ତର ପଢ଼ାରେ ଅସନ୍ତୋଷ ପ୍ରକାଶ କରି ଉଭୟ ଦଳ କକ୍ଷ ତ୍ୟାଗ କରିଥିଲେ।
When the opposition talks about lawlessness, they should keep these facts in mind. I have attended so many Make in Odisha conclaves. Whenever an investor meets me, the first remark he makes is, "What a peaceful state Odisha is. We are happy to come and invest because of the law and order situation and the peaceful nature of the state." No investor comes for investing his hard-earned money if law and order situation is not good. Odisha attracts, as all of you know, huge investments because it is a peaceful state.
ସେପଟେ ମୁଖ୍ୟମନ୍ତ୍ରୀ ଗଣମାଧ୍ୟମରେ ଯେଉଁ ବିବୃତ୍ତି ଦେଇଛନ୍ତି, ବୋଧହୁଏ ସେ ଗୃହ ବିଭାଗ ଦ୍ୱାରା ଆଗତ ହୋଇଥିବା ଶ୍ୱେତପତ୍ରକୁ ପଢ଼ି ନାହାନ୍ତି ବୋଲି ଅଭିଯୋଗ କରି ଟ୍ୱିଟ୍ କରିଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। କହିଛନ୍ତି, ରାଜ୍ୟ ସରକାର ମେକ୍ ଇନ୍ ଓଡ଼ିଶାର ବିଫଳତାକୁ ନିଜେ ସ୍ୱୀକାର କରିଛନ୍ତି। 2016 ଓ 2018ରେ ଆସିଥିବା ମୋଟ 286ଟି ପ୍ରସ୍ତାବରୁ ମାତ୍ର 107ଟି ପ୍ରସ୍ତାବ ସହମତି ପ୍ରକାଶ ପାଇଛି ବୋଲି କହିଛନ୍ତି, ଯାହା 37%। 2019-22 ଭିତରେ ବିଦେଶୀ ପୁଞ୍ଜିନିବେଶରେ ଦେଶକୁ ଆସିଥିବା 13,42,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କାରୁ ଓଡ଼ିଶାକୁ ଆସିଛି ମାତ୍ର 0.08% ବୋଲି କହିଛନ୍ତି ଜୟନାରାୟଣ। ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଗୃହ ବିଭାଗର ଜଣେ ଅଫିସର ହତ୍ୟା କରିବାର ପ୍ରାୟ 53 ଦିନ ବିତିବା ପରେ ବି ହତ୍ୟାର ସତ୍ୟାସତ୍ୟ ଦର୍ଶାଇବାରେ ସରକାର ବିଫଳ ହୋଇଛନ୍ତି, ଏହା ଟ୍ୱିଟ୍ କରି ଅଭିଯୋଗ କରିଛନ୍ତି ଜୟନାରାୟଣ।
ଶାନ୍ତିପୂର୍ଣ୍ଣ ଅଛି। ଆପଣ ତ ନିଜେ ତାଙ୍କ ଆପଣଙ୍କ ଶ୍ୱେତପତ୍ରରେ ଓଡ଼ିଶା ଭଳିଆ ଶାନ୍ତିପ୍ରିୟ ରାଜ୍ୟରେ କେତେ ହତ୍ୟା, କେତେ ଲୁଣ୍ଠନ, କେତେ ଧର୍ଷଣ ଆପଣ ଦେଇ ସାରିଛନ୍ତି। ଓଡ଼ିଶା ଶାନ୍ତିପୂର୍ଣ୍ଣ କି? ଓଡ଼ିଶାରେ ଯେଉଁଟା ଏଇ ଘଟଣାମାନ ହୁଏ ନାହିଁ, ସେଇ ଘଟଣାମାନ ହେଇ ବସିଲାଣି। ତ ଓଡ଼ିଶା ଶାନ୍ତିପ୍ରିୟ କୋଉଠୁ ରହିଲା? ଆଉ ଇନଭେଷ୍ଟମେଣ୍ଟ କୋଉଠୁ ଆଇଲା ଟିକେ ଆମେ ଜାଣିବାର ଲାଗି ଚାହୁଁଥିଲୁ। ସେ ତ ଇଟାଲୀ ଯାଇଥିଲେ, ପୋପକୁ ଦର୍ଶନ କଲେ, ଇନଭେଷ୍ଟର କେତେବେଳେ ଖୋଜିଲେ ତ ଆମେ ଜାଣିନାହିଁ। ତାପରେ ସେ ଯଦି ଇନଭେଷ୍ଟର ଆସିଛନ୍ତି, ତାର ଲିଷ୍ଟ ଦିଅନ୍ତୁ, କୋଉ କୋଉ ଇନଭେଷ୍ଟର ଆସି ଓଡ଼ିଶାକୁ ଆସିଛନ୍ତି ଏବଂ କେତେ ଦିନ ତାଙ୍କର ଇନଭେଷ୍ଟମେଣ୍ଟ ଓଡ଼ିଶାରେ କରିବେ, କେତେ କୋଟି ଟଙ୍କାର କରିବେ, ଏତାର ତଥ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଦିଅନ୍ତୁ।